ପିସିସି ସଭାପତିଙ୍କ ସାଂଘାତିକ ବୟାନ, ଏବେ ବି ରାଜ୍ୟରେ ଚାଲିଛି ପାଣ୍ଡିଆନ୍ ରାଜ୍।
ନିଶ୍ଚିତ ଭାବରେ ସେ ପାଣ୍ଡିଆନକୁ ବାହା ବାହା କରିବେ, ନହେଲେ କେମିତି ସେ ଯାହା ଚାହିଁଲେ କରିପାରୁଛି। ସେ ସରକାର ବି ଯାହା ଚାହିଁଲେ କରିପାରୁଥିଲା, ଏ ସରକାର ବି ଯାହା ଚାହିଁଲେ କରିପାରୁଛି।
ଆଜି ଏଭଳି ବିସ୍ଫୋରକ ବୟାନ ଦେଇ ବିଜେପି ବିଜେଡି ସମ୍ପର୍କରେ ପ୍ରଶ୍ନବାଚୀ ଲଗାଇଛନ୍ତି ଭକ୍ତ। ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଭିଆର୍ଏସ୍ ଲାଗି କରିଥିବା ଆବେଦନକୁ 27 ମାର୍ଚ୍ଚରେ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଥିଲେ। ମାତ୍ର 24 ଘଣ୍ଟା ଭିତରେ 28 ମାର୍ଚ୍ଚରେ ଏହାକୁ ମିଳିଯାଇଥିଲା ଅନୁମୋଦନ, ଯେଉଁଥିରୁ ସ୍ପଷ୍ଟ ଯେ ଆଜି ବି ପାଣ୍ଡିଆନ୍ ବେଶ୍ ପାୱାରଫୁଲ। ବିଜେପି ବିଜେଡି ଭିତରେ ଗଭୀର ସମ୍ପର୍କ ଅଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଭକ୍ତ। ସେପଟେ ବିଜେଡି ଭକ୍ତଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। କହିଛି, ଭି.କେ. ପାଣ୍ଡିଆନ୍ କି ସୁଜାତା କୌଣସି ଦୁର୍ନୀତିରେ ନଥିଲେ, ଯେଉଁଥିପାଇଁ ଖୁବ୍ କମ୍ ଦିନରେ କେନ୍ଦ୍ର ଭିଆର୍ଏସ୍କୁ ଅନୁମୋଦନ ଦେଇଛି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପିସିସି ସଭାପତିଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, କିଏ ମିଶିକି ଅଛନ୍ତି ତାହା ଗଲା 27 ତାରିଖ କଂଗ୍ରେସର ବିକ୍ଷୋଭ ବେଳେ ହୋଇଥିବା ହିଂସାକାଣ୍ଡରୁ ସ୍ପଷ୍ଟ ହେଉଛି।
ସହମତି କ'ଣ ଆପଣ ଦେଖିପାରୁନାହାନ୍ତି? କେଉଁ ଅନ୍ଧକାର ଭିତରେ ଲୋକ ଭାବୁଛନ୍ତି କି କିଏ ଭାବୁଛି ବିଜେଡି ବିଜେପି ଗୋଟେ? ନିଶ୍ଚିତ ଭାବରେ ସେ ପାଣ୍ଡିଆନକୁ ବାହା ବାହା କରିବେ, ନହେଲେ କେମିତି ସେ ଯାହା ଚାହିଁଲେ କରିପାରୁଛି। ସେ ସରକାର ବି ଯାହା ଚାହିଁଲେ କରିପାରୁଥିଲା, ଏ ସରକାର ବି ଯାହା ଚାହିଁଲେ କରିପାରୁଛି।
କ'ଣ କରିପାରୁଛନ୍ତି?
ଦୁଇଟା ପାର୍ଟି ଗୋଟେ କଲର ବଦଳାଇଛନ୍ତି।
ଆମର ତ ଗୋଟେ ନେତା ନବୀନ ପଟ୍ଟନାୟକ, ତେଣୁ ଅନ୍ୟ କଥା କ'ଣ ଚର୍ଚ୍ଚା କରିବାର ଅଛି? ଏବଂ ଯଦି ସେ ଭୁଲ ଭଟକା କରିଥାନ୍ତେ, ତା ଭିଆର୍ଏସ୍ ଆକ୍ସେପ୍ଟ ନ କରିକିରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକରି ଜେଲ୍ ପଠାଇଥାନ୍ତେ। ତେଣୁ ତାଙ୍କର ଦମ ନଥିଲା ବୋଲି ପ୍ରମାଣ ହେଇଗଲା ଏବଂ ଏମାନଙ୍କର ଭୁଲ ନାହିଁ ବୋଲି ପ୍ରମାଣ ହେଇଗଲା। ବିଜେପି ବିଜେଡି ନେକ୍ସସ୍ ଆସିବ କୁଆଡ଼ୁ? ଆଦୌ ଆମେ ତ ଲଢ଼େଇ କଲୁ। ବ୍ୟକ୍ତିଗତ ଭାବରେ ସମ୍ପର୍କ କାହା ସହିତ କ'ଣ ଥାଇପାରେ, କିନ୍ତୁ ବିଜେପି ବିଜେଡିର ସହିତ ସମ୍ପର୍କ ଆଦୌ ଭଲ ନୁହେଁ।
ଜଣେ ଅଧିକାରୀ ଯେତେବେଳେ ଚାହିଁବ, ତାର ଯଦି ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ୍ ନଥିବ, ତେବେ ସେ ଚାହିଁବ ମୁଁ ମୋର ସେବାନିବୃତ୍ତ ହେବା ପାଇଁ, ସେଥିରେ କୌଣସି ବାଧା ସୃଷ୍ଟି କରାଯାଏ ନାହିଁ। ମୁଁ ଭାବୁଛି ଯେଉଁମାନେ ରାଜନୀତିରେ ଲମ୍ବା ସମୟ ଅଛି, ସେମାନେ ବି ଏକଥା ଜାଣିଥିବେ। ସେ କିଏ ଏକ ଅଛି ଗତ 27 ତାରିଖ ଆନ୍ଦୋଳନରେ ପୁରା ସ୍ପଷ୍ଟ ଜଣାପଡ଼ିଛି। ତେଣୁକରି କିଏ ଭାଇ ଭାଇ କିଏ ହେଇକି ଆନ୍ଦୋଳନରେ ସେଠି ହିଂସା ଘଟଉଥିଲେ, ସେ କଥା ବି ସ୍ପଷ୍ଟତା ଅଛି। ଆଉ ମୁଁ ଅଧିକା ସେ ବାବଦରେ କହିବାକୁ ଚାହୁଁଛି।
କିଛିଦିନ ତଳେ ବିଧାନସଭାରେ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ ବିଭାଗୀୟ ମନ୍ତ୍ରୀ ସୁଜାତାଙ୍କ ନାଁ ନେଇ ଟାର୍ଗେଟ କରିଥିଲେ। ମନ୍ତ୍ରୀ କହିଥିଲେ, ବିଜେଡି ସରକାର ସମୟରେ ପଞ୍ଚାୟତରାଜ ବିଭାଗକୁ ସୁଜାତାଙ୍କ ପାଖରେ ସମର୍ପି ଦିଆଯାଇଥିଲା। ଅନ୍ୟପଟେ ପ୍ରଶ୍ନ ଉଠୁଛି, ସୁଜାତା କାହିଁକି ସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି ଭିଆର୍ଏସ୍ ନେଲେ? ଯଦିଓ ଓଟିଭିକୁ ନିଜ ପ୍ରତିକ୍ରିୟାରେ ସୁଜାତା କହିଛନ୍ତି ଯେ ସେ ରାଜନୀତିକୁ ଆସିବେ ନାହିଁ, ତେବେ ତରବରିଆ ଭାବେ ଭିଆର୍ଏସ୍ ନେବା ପଛର ଅସଲ କାରଣ କ'ଣ ହୋଇପାରେ? କାହିଁକି ନୋଟିସ୍ ପିରିୟଡରେ ରହିଲେ ନାହିଁ ଏଇ 2000 ବ୍ୟାଚ୍ର ଆଇଏଏସ୍? 6 ମାସିଆ ଛୁଟିରୁ ଫେରି ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ କ'ଣ ଏମିତି ସ୍ଥିତି ହେଲା ଯେ ନୂଆ ସରକାର ସହିତ ଖାପ ଖୁଆଇ ପାରିଲେନି ସୁଜାତା?
ସୁଜାତା କାର୍ତ୍ତିକେୟନ ଯାହା ଦରଖାସ୍ତ କଲେ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରିଥିବ। ଲୋକ ଅଛନ୍ତି, ତାଙ୍କୁ ରିଟାୟାରମେଣ୍ଟ କରିଦେଉନାହାନ୍ତି, ଇଏ କେମିତି କରିଦେଉଛନ୍ତି? ୟାଙ୍କର ଥିବ ଭିତରିଆ କଥାବାର୍ତ୍ତା ଥିବ। କାହିଁକିନା ପାଣ୍ଡିଆନ୍ କ୍ଷେତ୍ରରେ ଆମେ ଦେଖିଲେ 3 ମାସ ନୋଟିସ୍, 3 ଦିନ ନୋଟିସ୍, ମାନେ 3 ଦିନ ଭିତରେ ତାଙ୍କ ଅର୍ଡ଼ର ହେଇଗଲା, ପୁଣି ଛୁଟି ସମୟରେ ଅର୍ଡ଼ର ହେଲା।
ଏଣେ 24 ବିପର୍ଯ୍ୟୟ ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର। ଆଉ ଗୋଷ୍ଠୀ କନ୍ଦଳ ପାଇଁ ଦଳର ଅନେକ ନେତା ପାଣ୍ଡିଆନ୍ ହିଁ ମୂଳ କାରଣ ବୋଲି କହୁଛନ୍ତି। କାରଣ ନବୀନଙ୍କ ସହିତ ପାଣ୍ଡିଆନ୍ ଛାଇ ଭଳି ରହୁଛନ୍ତି, ଆଉ ଦଳର ସବୁ ନିଷ୍ପତ୍ତି ବି ଏକ ପ୍ରକାର ତାଙ୍କ ହାତରେ। ସେପଟେ କିଛି ପରାଜିତ ବିଜେଡି ନେତା ପାଣ୍ଡିଆନ୍ ଓ ସୁଜାତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗତକାଲି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ସୋସିଆଲ ମିଡିଆ ସାଇଟ୍ରେ ସୁଜାତାଙ୍କୁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ବର୍ଣ୍ଣନା କରିଥିଲେ। ଏଣେ ଶଙ୍ଖ ଭବନରେ ଆୟୋଜିତ ଓଡ଼ିଶା ଦିବସ ଉତ୍ସବରେ ନବୀନଙ୍କ ଆଗରେ ପୁଣି ବିଷ ଉଗାଳିଛନ୍ତି ବରିଷ୍ଠ ନେତା ଅଶୋକ ପଣ୍ଡା। ଗୋଟିଏ ପଟେ ପାଣ୍ଡିଆନଙ୍କୁ ଦଳ ଭିତରୁ ପ୍ରବଳ ବିରୋଧ, ଆଉ ଅନ୍ୟପଟେ କିଛି ନେତାଙ୍କ ସମର୍ଥନ। ତାରି ଭିତରେ ପାଣ୍ଡିଆନ୍ ଦମ୍ପତିଙ୍କ ଭବିଷ୍ୟତକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଯେଉଁମାନେ ଭଲ କାମ କରିଛନ୍ତି, ସେ ରାଜନେତା ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନଙ୍କର ଅଛି, ତାଙ୍କୁ ଆମେ thanks ଜଣାଇବାରେ କିଛି।
ମୁଁ କହିଥିଲି ନା, ଭାରତ ବଢ଼େଇରେ ଯାଇ, ଧର୍ମପଦରେ ଯାଇ ଆମେ ସମସ୍ତେ ସେଥିରେ ସାମିଲ ହେବା।
ଆମେ ଦେଖିବା ଆମ ଦଳ ବଳିଷ୍ଠ, ଆମ ନେତାଙ୍କ ହାତ ମୁଠା ବଳିଷ୍ଠ। ସେଇଟା କହିଥିଲି ହୋଲି ଦିନ, ଆଜି ବି କହୁଛି।
ଅପରାଜିତା ଷଡ଼ଙ୍ଗୀ କ୍ଷେତ୍ରରେ ମଧ୍ୟ ଦେଖିଥିଲେ ଆମେ କେତେ ବିଳମ୍ବିତ ହୋଇଥିଲା, କିନ୍ତୁ ଅନ୍ୟ ଅଧିକାରୀମାନଙ୍କ କ୍ଷେତ୍ରରେ ଆମେ ଯାହା ଦେଖୁଛେ, ଯେଉଁମାନେ ବିବାଦୀୟ ଅଧିକାରୀ ସେମାନଙ୍କୁ ଇମିଡ଼ିଏଟଲି ଦିଆଯାଉଛି ଏବଂ କେତେବେଳେ ସେ ଆପ୍ଲାଏ କରୁଛନ୍ତି, କେତେବେଳେ ଭିଆର୍ଏସ୍ ନେଇଯାଉଛନ୍ତି, ସେଇଟା ମଧ୍ୟ ପବ୍ଲିକ୍ ଜାଣିପାରୁନାହାନ୍ତି। କେଉଁଠି ନା କେଉଁଠି ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ସମ୍ପର୍କ ଗ୍ରୋ ନେକ୍ସସ୍ ଏବେ ମଧ୍ୟ ରହିଛି ଏବଂ ଯେଉଁଥିପାଇଁ ସେଇ ନେକ୍ସସ୍ର ସୁଯୋଗ ନେଇକି ଏହି ବିବାଦୀୟ ଅଧିକାରୀମାନେ ସୁରକ୍ଷା ପାଇଯାଉଛନ୍ତି।
ନିର୍ବାଚନ ସମୟରେ ମିଶନ ଶକ୍ତି ସଚିବ ଥିବା ସୁଜାତାଙ୍କୁ ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ ତାଙ୍କୁ ଅର୍ଥ ବିଭାଗକୁ ବଦଳି କରାଯାଇଥିଲା। ଆଉ ଏବେ ଭିଆର୍ଏସ୍ ପରେ ସୁଜାତାଙ୍କ ଆଗାମୀ ପଦକ୍ଷେପ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର। ତାଲଚେରରୁ ମନିଲ ମହାରଣା, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।